ନିଶ୍ଚିତ ଭାବେ 2014 ଇଲେକ୍ସନ୍ ଜିତିଲା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସବୁବେଳେ ସବୁ ସମୟରେ ଯଦି ସମ୍ବିଧାନକୁ କେହି ସବୁବେଳେ ଉଚ୍ଚ ସ୍ଥାନରେ ରଖି ତାକୁ କେମିତି ଆଗାମୀ ଦିନରେ ସମ୍ବିଧାନରେ ଥିବା ସମସ୍ତ ଧାରାକୁ ଠିକ୍ ଭାବରେ ପ୍ରଣୀତ କରି ତାକୁ କେମିତି ଆଗରେ କାର୍ଯ୍ୟକାରୀ କରିବାର କେହି ବି ପ୍ରଚେଷ୍ଟା କରିଥାଏ, ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟି। ଏଠି କଥା ଆସୁଛି, ଯେତେବେଳେ ଦୀର୍ଘ ଦିନ ଧରିକିରି ଗୋଟେ ସମ୍ବିଧାନକୁ ପ୍ରଣୀତ କରିଥିବା ଲୋକଙ୍କୁ ନ ଖୋଜିବା, ତାଙ୍କୁ ଅପମାନିତ କରିବା, ଏହା କିନ୍ତୁ ଗଣତନ୍ତ୍ର ଶୋଭନୀୟ କଥା ନୁହଁ। ଆମେ ଆସିଲା ପରେ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ସମ୍ବିଧାନ ଦିବସ ପ୍ରଣୀତ କରିଥିଲା, ସମ୍ବିଧାନ ଦିବସ ମାନେ ପାଳନ ମଧ୍ୟ କରାଯାଇଥିଲା। ଏଇ କଥାକୁ, ଏଇ ବାର୍ତ୍ତାକୁ ତଳ ସ୍ତରରେ ପହଞ୍ଚାଇବା ପାଇଁ ଆମର ଯେଉଁ କଥା କୁହାଯାଉଛି ଯେ ଦଳିତ ବର୍ଗମାନେ କେଉଁଠି ନା କେଉଁଠି ସେମାନଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଉଛି, ତାଙ୍କୁ କେମିତି ଆଗକୁ ଆଣିବା ପାଇଁ, ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ଇଏ ପ୍ରକାର କର୍ମଶାଳା ଅନୁଷ୍ଠିତ ହୋଇଛି। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଯେଉଁ କଥା କୁହାଯାଉଛି ଅନ୍ତ୍ୟୋଦୟ କଥା, ତଳ ସ୍ତରର ବିକାଶ ହେଲେ ଆମ ଓଡ଼ିଶାର ବିକାଶ ହୋଇପାରିବ, ଆମ ରାଷ୍ଟ୍ରର ବିକାଶ ହୋଇପାରିବ। ନିଶ୍ଚିନ୍ତ ଭାବେ 2036 ସୁଦ୍ଧା ବିକଶିତ ରାଜ୍ୟ ଗଠନର ଯେଉଁ ମୂଳମନ୍ତ୍ର, 2047 ସୁଦ୍ଧା ବିକଶିତ ରାଷ୍ଟ୍ର କରିବାର ଯେଉଁ ମୂଳମନ୍ତ୍ର, ତାହା ଆଗାମୀ ଦିନରେ ଏଇଠୁ ପରିବେଷିତ ହେଉଛି।